ମୀନ ରାଶିକୁ ଜ୍ୟୋତିଷ ଶାସ୍ତ୍ରରେ ସି ୱାଟର ବୋଲି କୁହନ୍ତି, ଅର୍ଥାତ୍ ଲୁଣି ପାଣି ବୋଲି କୁହାଯାଏ। ଏମାନଙ୍କୁ ସମସ୍ତେ ବହୁତ ବି ଭଲ ପାଆନ୍ତି, ବହୁତ ଭଲ ମଣିଷ ବି ଏମାନେ। ଆଉ ସବୁ ଜିନିଷକୁ ଖୁବ୍ ଶୀଘ୍ର ଲେଟ୍ ଗୋ ଏମାନେ କରିପାରନ୍ତି। ଆଉ ଏଇ ଗୁଣ ପାଇଁ ମଧ୍ୟ ସମସ୍ତେ ଏମାନଙ୍କୁ ବେଶୀ ୟୁଜ୍ କରନ୍ତି। ଏମାନଙ୍କର ଗୋଟେ ସବୁବେଳେ ଗୋଟେ ଡାଇଲଗ୍ ଆପଣ ଜାଣିଥିବେ ଯେ ଯାହା କରିବେ ଭଗବାନ କରିବେ, ମୁଁ ସବୁ ଭଗବାନଙ୍କ ହାତରେ ଛାଡ଼ି ଦେଇଛି, ସେ ଯାହା କରିବେ, ରଖିଲେ ରଖିବେ, ମାରିଲେ ମାରିବେ। ଏଇଟା ହେଉଛି ତାଙ୍କର ପୁରୁଣା ଡାଇଲଗ୍। ମୀନ ରାଶିକୁ ଯଦି ବୁଝିବା ପାଇଁ ଚେଷ୍ଟା କରୁଛନ୍ତି, ତାହେଲେ ମାଛକୁ ଦେଖନ୍ତୁ। ମାଛମାନେ ଯେମିତି ବିନା ଲକ୍ଷ୍ୟସ୍ଥଳରେ ଏପଟକୁ ସେପଟକୁ ଘୁରି ବୁଲନ୍ତି, ଏମାନେ ହେଉଛନ୍ତି, ୟାଙ୍କର ପ୍ରକୃତି ମଧ୍ୟ ସେଇଭଳି। ବିନା ଲକ୍ଷ୍ୟସ୍ଥଳରେ ଏମାନେ ପ୍ରତି ମୁହୂର୍ତ୍ତରେ ଅସ୍ଥିର ଥାଆନ୍ତି। ପ୍ରତି ମୁହୂର୍ତ୍ତରେ ଏମାନେ କିଛି ଗୋଟେ ଖୋଜିବାକୁ ଚେଷ୍ଟା କରନ୍ତି, କିଛି ଗୋଟେ କରିବା ପାଇଁ ଚେଷ୍ଟା କରନ୍ତି, କିନ୍ତୁ ସେଇଟା ସେମାନେ କରିପାରନ୍ତିନି। ଆଉ ମାଛକୁ ଯେମିତି ଆପଣ ପାଣିରୁ ଯଦି କାଢ଼ିଦେବେ, ସେ ଯେମିତି ବାହାରେ ଛଟପଟ ହୁଏ, ସେମିତି ଏମାନେ ନିଜ କମ୍ଫର୍ଟରେ ବହୁତ ଭଲ ରହନ୍ତି। କମ୍ଫର୍ଟ ଲେବୁଲରୁ ଯଦି ଏମାନେ ବାହାରକୁ ଆସିଲେ, ତାହେଲେ ଏମାନଙ୍କୁ ଜମା ବି ଭଲ ଲାଗେନି। ସେମିତି ଏମାନେ ପରିସ୍ଥିତିକୁ ମଧ୍ୟ ସମ୍ଭାଳି ପାରନ୍ତିନି, ଯେଉଁଟାକି ହାତ ଛାଡ଼ି ଦିଅନ୍ତି। ଏଭଳି ଏମାନଙ୍କ ପାଖରେ ଗୁଣ ଥାଏ। ଏମାନଙ୍କୁ କେବେ ବି ବିଶ୍ୱାସ କରିହୁଏନି, ବିଶ୍ୱାସଘାତକ ମଧ୍ୟ ଥାଆନ୍ତି। ବିଶ୍ୱାସ ଏମାନଙ୍କୁ କରିପାରିବେନି ଆପଣ।